ନୃତ୍ୟ କଳା, ଯେପରିକି ଆପଣ ଗୋଟେ ଓଡ଼ିଶୀ ଡ୍ୟାନ୍ସର ମଧ୍ୟ। ତ ଓଡ଼ିଶୀର ସେଇ ଯୋଉ ଫିଲିଂ, ଇମୋସନ ଡ୍ୟାନ୍ସକୁ ନେଇକି, ସେଟା ଆପଣଙ୍କୁ କେବେଠୁ ଜଣା ପଡ଼ିଲା କି ହଁ, ମୋର ନୃତ୍ୟରେ ବହୁତ ଇଚ୍ଛା ଶକ୍ତି ଅଛି?
ଛୋଟବେଳୁ ହିଁ ଥିଲା, ବଟ୍ ଏଇଟା ମୁଁ ପ୍ରଥମେ କହି ରଖିବି, ମୁଁ ମୟୂରଭଞ୍ଜରୁ ବିଲଙ୍ଗ କରେ। ମୟୂରଭଞ୍ଜ ଯେ ଟ୍ରାଇବାଲ ଏରିଆ, ସମସ୍ତେ ଜାଣିଥିବେ। ବହୁତ କମ୍ ସ୍କୋପ୍ ସେଇଠି ମୋତେ ମିଳିଥିଲା। ମୋତେ ନୁହଁ, ସେଠି ଯେଉଁମାନେ ବି ଚାହୁଁଥିବେ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ସେମାନେ ସେ ଜିନିଷଟା ଫିଲ୍ କରିଥିବେ। ସ୍କୋପ୍ ବହୁତ କମ୍ ମିଳେ। ତ ମୋ ଟାଇମ୍ ମୁଁ କହୁଛି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ଓଡ଼ିଶୀ, ସେତେବେଳେ ଫର୍ଷ୍ଟ ଇନଷ୍ଟିଚ୍ୟୁଟ୍ ବାରିପଦାରେ ହରିହର କଳା ମନ୍ଦିର ଓପନ୍ ହେଇଥିଲା ଆଣ୍ଡ ମୁଁ ତାର ଫର୍ଷ୍ଟ ବେଚ୍ ଷ୍ଟୁଡେଣ୍ଟ ଥିଲି। ତ ବହୁତ ଷ୍ଟ୍ରଗଲ୍ ଥିଲା, ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା ୱିଥ୍ ଷ୍ଟଡି ତାକୁ କଣ୍ଟିନ୍ୟୁ କରିବା ପାଇଁ, ଯେହେତୁ ଷ୍ଟାର୍ଟ ହେଇଥିଲା ସେଠି ସେତେବେଳେ ଅଲଗା କିଛି ଇନଷ୍ଟିଚ୍ୟୁଟ୍ ନଥିଲା। ଏବେ ତ ଭୁବନେଶ୍ୱର କହିବା ପାଇଁ ଗଲେ ଯୋଉ ବି ଜାଗାରେ ହଉ, ହାତ ଗଣତି ନୁହଁ, ଅସଂଖ୍ୟ ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ସ୍କୋପ୍ ପାଉଛନ୍ତି, ବଟ୍ ସେଇ ଟାଇମରେ ସେଟା ନଥିଲା।
ନିହାତି ଭାବେ।
ମୋ ବେଳେ ନଥିଲା।
ସେ ଟାଇମରେ ସେତେ ଅପରଚ୍ୟୁନିଟିଟା ପାଇବା ମଧ୍ୟ ଏବଂ ପାଠ ସହିତ ଆପଣ ତାକୁ କିପରି
କଣ୍ଟିନ୍ୟୁ କରିବା। ତ ଷ୍ଟଡି ଯେହେତୁ ମୋର ଚାଲିଥିଲା ସେଠି ମୟୂରଭଞ୍ଜରେ ହିଁ, ତ ମୋତେ ବାହାରକୁ ଆସିବାଟା ବି ଆଲାଉ ନଥିଲା, ଆସିପାରିବିନି। ସେଇ ଜାଗାରେ ରହିକି ଗୋଟେ ଫର୍ଷ୍ଟ ନୂଆ ଇନଷ୍ଟିଚ୍ୟୁଟ୍ରେ ଶିଖିବା, ଲର୍ନ କରିବା ବହୁତ ଟଫ୍ ଥିଲା, ବଟ୍ କରିଥିଲି। କୁହନ୍ତି ଯୋଉ ଇଚ୍ଛାଟା ଯଦି ସ୍ୱପ୍ନ ପାଲଟି ଯାଏ, ତାଠୁ ଅସମ୍ଭବ ନୁହେଁ, ରାଇଟ୍।
ଇଚ୍ଛା ଶକ୍ତି ଥିଲେ କିଛି ବି କରିବା